ଜୟପୁର ଭଳି ପଛୁଆ ଅଞ୍ଚଳରେ କ୍ରିକେଟ୍ କ୍ରେଜ୍। ଆଇପିଏଲ୍ ଢାଞ୍ଚାରେ ଧୁମ୍ ମଚାଉଛି ଫଟାଫଟ କ୍ରିକେଟର ଫର୍ମାଟ୍ ଜେପିଏଲ୍ ଅର୍ଥାତ୍ ଜୟପୁର ପ୍ରିମିୟର୍ ଲିଗ୍। ପ୍ରବଳ ଖରା ସତ୍ତ୍ୱେ ଖେଳ ଦେଖିବାକୁ ଭିଡ଼ ଜମାଉଛନ୍ତି ଦର୍ଶକ।
ଜୟପୁରରେ ଆଇପିଏଲ୍ ଢାଞ୍ଚାରେ ଜେପିଏଲ୍ ଧୁମ୍ ମଚାଉଛି ଜୟପୁର ପ୍ରିମିୟର୍ ଲିଗ୍। 15 ଦିନ ଧରି ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ମୋଟ 7ଟି ଟିମ୍ ଭାଗ ନେଇଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଦର୍ଶକଙ୍କ ଭିଡ଼ ଜମୁଛି। ସିଧାସଳଖ ପଡ଼ିଆରେ ବସି ଖେଳର ମଜା ନେଉଛନ୍ତି ଦର୍ଶକ। ଏବେ ଫଟାଫଟ କ୍ରିକେଟ ନାଁରେ ଟେନିସ୍ ବଲ୍ରେ ମ୍ୟାଚ୍ ଖେଳାଯାଉଛି। ଫଳରେ ଅନେକ ଖେଳାଳି ଏକଦିବସୀୟ ଏବଂ ଟେଷ୍ଟ ସିରିଜ୍ରେ ଫେଲ୍ ମାରୁଛନ୍ତି। ତେଣୁ ପୂର୍ବ ପରି ଡ୍ୟୁସ୍ ବଲ୍ରେ କ୍ରିକେଟ ଖେଳାଯାଉଛି ବୋଲି କହିଛନ୍ତି ଆୟୋଜକ।
ମୁଁ ଅନୁଭବ କଲି, ଯେହେତୁ ଟେନିସ୍ ବଲ୍ର କୌଣସି ଭବିଷ୍ୟତ ନାହିଁ, ଡ୍ୟୁଜ୍ ବଲ୍ ଖେଳିଲେ ହିଁ ପିଲା ଆଗକୁ ବଢ଼ିପାରିବେ। କାହିଁକି ଉଚ୍ଚସ୍ତର ଯେମିତି ରାଜ୍ୟ ପାଇଁ ଖେଳିବାର ଅଛି କିମ୍ବା ଆଇପିଏଲ୍ କି ଦେଶ ପାଇଁ ଖେଳିବାର ଅଛି, ତାହେଲେ ସେଠି ଦରକାର ପଡ଼ିବ ଡ୍ୟୁଜ୍ ବଲ୍ ହିଁ। ତେଣୁ ଏଇ ଯୋଜନାଟା ମନକୁ ଆସିଥିଲା।
ଏବେ ପ୍ରଥମ ଥର ପାଇଁ ଜୟପୁରରେ ଯେଉଁ ଜେପିଏଲ୍ ହେଲା, ଆମେ ଅତି ପାଖରୁ ଦେଖିପାରୁଛୁ। ଯେଉଁ ଭଳିଆ ଟିମ୍ ଗୁଡ଼ାକର ଖେଳିବାର ପ୍ରକ୍ରିୟା ଶୈଳୀ ଯେଉଁ ପ୍ରକାର ହେଇଛି, ଆଇପିଏଲ୍ ଭଳିଆ ଢାଞ୍ଚାରେ ଯେଉଁ କରୁଛନ୍ତି, ଜୟପୁରରେ ପ୍ରଥମ ଥର ପାଇଁ ହେଲା କୋରାପୁଟ ଜିଲ୍ଲାରେ, ଆମକୁ ବହୁତ ଖୁସି ଲାଗୁଛି।
ଆସନ୍ତା ବର୍ଷ ଜୟପୁର ପ୍ରିମିୟର ଲିଗ୍କୁ ଆହୁରି ବଡ଼ ଧରଣର କରାଯିବା ନେଇ ଯୋଜନା ରହିଛି। ଏଥିସହ ଏଥିରେ ଅଂଶଗ୍ରହଣ କରିଥିବା ଟିମ୍ ସଂଖ୍ୟା ମଧ୍ୟ ବଢ଼ିବ। ପ୍ରଥମ ସଂସ୍କରଣରେ ସ୍ଥାନୀୟ ଖେଳାଳିଙ୍କ ସହ ରାଜ୍ୟସ୍ତରୀୟ ଖେଳାଳି ବି ସାମିଲ ହୋଇଛନ୍ତି। ଏମିତିକି ରଞ୍ଜି ଟିମ୍ରେ ସ୍ଥାନ ପାଇଥିବା ଖେଳାଳି ଏଥିରେ ସାମିଲ ହୋଇ ସ୍ଥାନୀୟ ଖେଳାଳିଙ୍କ ମନୋବଳ ବଢ଼ାଇଛନ୍ତି।
କ୍ରିକେଟ ପୁରା ସମାପ୍ତ ହେଇଯାଇଥିଲା, ଡ୍ୟୁଜ୍ ବଲ୍ କ୍ରିକେଟ। ତାକୁ ଆଉଥରେ ତାଙ୍କୁ କେମିତି ରିଷ୍ଟାବ୍ଲିଶ କରାଯିବ, ଜେପିଏଲ୍ ମାଧ୍ୟମରେ ହେଇପାରିବ ବୋଲି ଆମେ ଆଶା କରୁଥିଲୁ, ଆଉ ହବ ମଧ୍ୟ। ନେକ୍ସଟ ସେସନରେ ଆମେ ଏହାକୁ ପ୍ଲାନିଂ କରୁଛୁ, ଆମେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିବୁ ବୋଲିକି।
ନା, ଏଇଟା ଦେଖନ୍ତୁ, ମେନଲି ପିଲାଙ୍କ ଫ୍ୟୁଚର ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯାହାକି ପୂର୍ବରୁ ଏଇଠି କିଛି ଇଣ୍ଡିଭିଜୁଆଲ ଟୁର୍ଣ୍ଣାମେଣ୍ଟ ସେମିତି କିଛି ଏଇ ଏତେ ବଡ଼ ଲେଭେଲରେ ହେଇପାରୁନଥିଲା। ତ ଏବେ ହେବା ଦ୍ୱାରା ପିଲା ଯାହାହେଲେ କିଛି ପିଲାଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ ହେବ।
କୋରାପୁଟ ଭଳି ପଛୁଆ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭାଙ୍କୁ ସାମ୍ନାକୁ ଆଣିବା ଟୁର୍ଣ୍ଣାମେଣ୍ଟ ଆୟୋଜନର ମୂଳ ଉଦ୍ଦେଶ୍ୟ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।